ଇଂରେଜମାନେ ଯେମିତି ଭୟଭୀତ କରୁଥିଲେ, ନିଜର ବେପାର ବଢ଼ାଇବା ପାଇଁ ଶାସନ କରୁଥିଲେ, ସେମିତି ଚାଲିଥିଲା ବରଗଡ଼ରେ।
ଆଉ ବର୍ତ୍ତମାନର ଇଂରେଜ କିଏ ବରଗଡ଼ରେ?
ମୁଁ କହିଲି ପରା, ଯେଉଁମାନେ ମେରି ରାୟ କରୁଥିଲେ, ମୋ ନହେଲେ ବରଗଡ଼ ଚଲିବ ନାହିଁ, ମୋର ବିନା ପତ୍ତା ହଲିବ ନାହିଁ, ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ଆଜି କହୁଛନ୍ତି ଯେ କ'ଣ କରିଛ, ଆମେ 24 ବର୍ଷରେ ଯାହା କରିଛୁ, ତୁମେ ଖାଲି ରଙ୍ଗ ବୋଲି ବୋଲି ପଲେଇଯିବ ବୋଲିକିରି, ସେମାନେ ଆଜି ଘରୁ ବାହାରି ପାରୁନାହାନ୍ତି। ଲୋକମାନେ କହୁଛନ୍ତି, କାଣା ହେଇଗଲା ରେ ଇଟା, କାଣା ହେଇଗଲା।
ବରଗଡ଼ରେ କାଞ୍ଜି ବରା ନା ଚାଉଳ ବରା, କୋଉଟା ପ୍ରିଫର କରିବେ?
ଚାଉଳ ବରା।
ସମ୍ବଲପୁରୀ କପଡ଼ା ନା ପାଟ?
ସମ୍ବଲପୁରୀ କପଡ଼ା, ତାର ଗୋଟେ ଅଲଗା ମିଜାଜ ଅଛି।
ହୃଷିକେଶ ଭୋଇ ନା ଭୁବନେଶ୍ୱର ପ୍ରଧାନ?
ନା, ଦେଖନ୍ତୁ, କଳାକାରମାନଙ୍କର ସମସ୍ତ କଳାକାର ସମାନ ଏବଂ ସମସ୍ତଙ୍କର ଅବଦାନ ଅଛି ବରଗଡ଼କୁ ଆଗକୁ ବଢ଼ାଇବା ପାଇଁ। ଏବେ ତ କିଛି ପଇସା 10,000 15,000 ଟଙ୍କା ପାଉଛନ୍ତି। ଗୋଟେ ସମୟରେ 500, 200, 1000 ଟଙ୍କା ପାଇକିରି ବି ଇଏ ବରଗଡ଼ର ମାନ ସମ୍ମାନକୁ ବଞ୍ଚେଇଛନ୍ତି। ନିଜର ଘରୁ ଖାଇକିରି ଆସିକିରି ଏ କଳାକୁ ପ୍ରଦର୍ଶନ କରୁଛନ୍ତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆମେ ଆଜି ଜଣେ ବ୍ୟକ୍ତିଙ୍କ ସହ କଥା ହେବା, ଯିଏ ପୂର୍ବରୁ ଦର୍ଶକ ଭାବେ ଧନୁଯାତ୍ରାକୁ ଉପଭୋଗ କରୁଥିଲେ, ଆଜି ପରିଚାଳନା ଦାୟିତ୍ୱରେ ସେ ଅନ୍ୟତମ ମୁଖ୍ୟ ପୁରୋଧା। ଆମ ସହିତ ଅଛନ୍ତି ବରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ଵନୀ ଷଡ଼ଙ୍ଗୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୋର ପ୍ରଥମ ପ୍ରଶ୍ନ ରହିବ, ଗୋଟେ ସମୟ ଥିଲା ଯେତେବେଳେ ଆପଣ ଛୋଟବେଳେ ମଧ୍ୟ ୟାକୁ ଦର୍ଶକ ଭାବରେ ଦେଖୁଥିଲେ, ଏବେ ଆପଣ ପରିଚାଳନା ଦାୟିତ୍ୱରେ, ଆପଣଙ୍କ କାନ୍ଧରେ ଗୋଟେ ବଡ଼ ଦାୟିତ୍ୱ, କେମିତି ଲାଗୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରସ୍ତୁତି ରହିଛି ତାହା କେମିତି ରହିଛି?
ଦେଖନ୍ତୁ, ମୁଁ ତ ଛୁଆବେଳୁ ଧନୁଯାତ୍ରା ଦେଖି ଦେଖି ଆସୁଛି, ଲମ୍ବା ସମୟ ହେଲା ଏବଂ ଆଜି ବରଗଡ଼ବାସୀ ମୋତେ ଆଶୀର୍ବାଦ କରିଛନ୍ତି ଧନୁଯାତ୍ରାକୁ ପରିଚାଳନା କରିବା ପାଇଁ ଏବଂ ସହଯୋଗ କରିବା ପାଇଁ ମୋତେ ବିଧାନସଭା ପଠାଇଛନ୍ତି। ଆଉ ବିଧାନସଭା, ବରଗଡ଼ରୁ ଯିଏ ବିଧାନସଭାକୁ ଯାଏ ତାର ମୁଖ୍ୟତଃ ଦାୟିତ୍ୱ ରହିଥାଏ, ନହେଲେ ସଭାପତି ତ ଏଠିକାର ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ସର୍ବୋତ୍ତ ଆମର କଲେକ୍ଟର ହିଁ ରହନ୍ତି ଏବଂ ଯିଏ ସମ୍ପାଦକ ଅଛନ୍ତି ଲମ୍ବା ସମୟ ହେଲା ସେ ଅଛନ୍ତି, ଏଇଟା 49 ବର୍ଷ ହେଇଗଲା। ମୁଁ ରାଜ୍ୟ ସରକାର ପକ୍ଷରୁ ଯେଉଁ ଯେଉଁ ସହଯୋଗ ହେବାର କଥା ସେ ଦିଗରେ ଉଦ୍ୟମ କରୁଛି। ଆଉ ବହୁତ ଖୁସିର କଥା ଏବଂ ଆମର ସୌଭାଗ୍ୟର କଥା ଯେ ନୂଆ ସରକାର ଆସିଲା ପରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଆସିଲା ପରେ ଇଏ ସରକାର ପ୍ରୋଆକ୍ଟିଭ ହେଇକିରି ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ର ପରିଚୟ ଧନୁଯାତ୍ରା, ୟାକୁ କେମିତିକିରି ବିଶ୍ୱ ଦରବାରରେ ପରିଚିତ କରିବ। ଯେଉଁଟା ଆମେ କହୁଛୁ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସତରେ ସେଟା ପୁରା ବିଶ୍ୱରେ ଲୋକ ଜାଣିବେ, ତାର ପ୍ରସିଦ୍ଧି ଲାଭ ହେବ, ଭବ୍ୟ କେମିତିକିରି ହେବ, ଦିବ୍ୟ କେମିତିକିରି ହେବ, ଏ ଦିଗରେ ସରକାର ଏଥର ଉଦ୍ୟମ ଆରମ୍ଭ କରିଛନ୍ତି।
ଯଦି ଆମେ ପୂର୍ବ ବର୍ଷର କଥା କହିବା, 10 ଲକ୍ଷ ଟଙ୍କା ମାତ୍ର ଅନୁଦାନ ମିଳୁଥିଲା, ମାନେ ସମୁଦ୍ରକୁ ଶଙ୍ଖେ, ତାକୁ 10 ଗୁଣ କରିଦିଆଗଲା, 1 କୋଟି ଟଙ୍କା ଅନୁଦାନ ମିଳିବ। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କ'ଣ କହିଥିଲେ ଏମିତି, ଏବଂ ଯେଉଁ ସରକାର ଅଛନ୍ତି କିମ୍ବା ଅନୁ ଗର୍ଗଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା, ତାଙ୍କୁ କ'ଣ କହିଥିଲେ ଯେ ଏମିତି ପୁରା 10 ଗୁଣ ବଢ଼ିଗଲା?
ନାଇଁ, ଦେଖନ୍ତୁ, 10 ଗୁଣ ନାହିଁ, କଥା ହେଲା ଯେ ୟାକୁ ଭବ୍ୟ ଦିବ୍ୟ କରିବାର ଅଛି। ସରକାର ନିଷ୍ପତ୍ତି ନେଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ଟୁରିଜମ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଆମର ସାଂସ୍କୃତିକ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସୁରଜ ସେଠୀ, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଆହୁରି ଆମର ଯିଏ ପୂର୍ତ୍ତ ବିଭାଗର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଏମାନେ ସମସ୍ତେ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଆଗେଇକିରି ବରଗଡ଼ ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବାର ଚେଷ୍ଟା କରୁଛନ୍ତି। ପ୍ରଥମରୁ ଯେତେବେଳେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇଥିଲି, ଆର୍ ସେ ଆଗରୁ ବି 3-4 ଥର ବରଗଡ଼ ଆସିଛନ୍ତି, ତାଙ୍କର ବି ଗୋଟେ ସ୍ୱପ୍ନ ଅଛି ଯେ ବରଗଡ଼ର ଧନୁଯାତ୍ରା ଏବଂ ଏ ଅଞ୍ଚଳରେ କଳାକାରମାନଙ୍କର କେମିତିକିରି ଆଗକୁ ବଢ଼ିବେ, ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଅଛି। ଏବଂ ପ୍ରଥମ କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗର ଆସିଥିଲେ, ତାଙ୍କୁ ଏଠି ଅନୁରୋଧ କରିଥିଲି ଯେ ଧନୁଯାତ୍ରାର ଗୋଟେ ସ୍ଥାୟୀ ଗେଟ୍ ନାହିଁ। ଆମେ ଗୋଟେ ମାଗିଥିଲୁ, ସେ ଦୁଇଟା ଦେଲେ, ତାରପରେ ପରେ ପାଞ୍ଚଟା ଗେଟ୍, ଯେଉଁଟା ଗୋଟେ ଐତିହାସିକ ପଦକ୍ଷେପ ହେଲା। ପାଞ୍ଚ ପାଞ୍ଚଟା ଗେଟ୍ ତାଙ୍କର ପ୍ରୟାସରେ ବରଗଡ଼ରେ କାମ ଆରମ୍ଭ ହେବାକୁ ଯାଉଛି। ଦୁଇଟା ଗେଟ୍ ଧନୁଯାତ୍ରା ଆଗରୁ ହେଇଯିବ, ବାକି ତିନିଟା 3 ମାସ ମାର୍ଚ୍ଚ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। ଏକ ଦ୍ୱିତୀୟରେ ଆମେ କହିଲୁ ଯେ ଧୂଲି ହେଉଛି, ଧୂଲିରୁ ମୁକ୍ତ କରିବା ପାଇଁ ବରଗଡ଼କୁ, ପୁରା ବରଗଡ଼ ସହରକୁ ପୁରା ପିଚୁ କଳା କରିଦିଅ, ପିଚୁ କରିଦିଅ। ସେଇଟା ବି ସେ ହଁ କଲେ। ଆପଣ ଦେଖିଥିବେ 3 କୋଟି 26 ଲକ୍ଷ ନା କେତେ ଖର୍ଚ୍ଚ କରିକିରି ପୁରା ପୁରା ସହରକୁ ପିଚୁକରଣ କରାଗଲା। ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଧନୁଯାତ୍ରା ଯେତେବେଳେ ଆଗକୁ ବଢ଼ିବାର ଅଛି, ସାଂସ୍କୃତିକ ବିଭାଗ ତରଫରୁ 10 ଲକ୍ଷ ଟଙ୍କା ପୂର୍ବରୁ ଦିଆଯାଉଥିଲା, ଯେଉଁଟା ଆପଣ କହୁଛନ୍ତି ସମୁଦ୍ର ଶଙ୍ଖେ ବୋଲିକିରି, ତାକୁ ସେ 10 ଲକ୍ଷକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 50 ଲକ୍ଷ ଟଙ୍କା ଆପଣଙ୍କର କମିଟିକୁ ଦିଆହେଇଛି ଏବଂ ଡକୁମେଣ୍ଟେସନ୍ ନାଁରେ ଖର୍ଚ୍ଚ ହେବ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଏଥର ଡାଇରେକ୍ଟ ଲାଇଭ୍ ହେବ, ଯେଉଁଟାକି ଓଡ଼ିଶାବାସୀ ପୁରା ଦେଖିବେ, ଯେଉଁଟାକି ଆଗରୁ ହେଉନଥିଲା। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଯେ 170 ଜଣ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲିକି। ଏଇଟା ଗୋଟେ କମ୍ କଥା ନୁହେଁ, ଯେଉଁଟା ସେ ସରକାର ଚିନ୍ତା ବି କେବେ କରିନଥିଲା। ଇଏ ସରକାର ଆସିଲା ପରେ କାର୍ଯ୍ୟକାରୀ କରିବା ପାଇଁ ଆଗେଇ ଯାଉଛନ୍ତି।
କ'ଣ ଅସୁବିଧା କ'ଣ ଥିଲା ପୂର୍ବରୁ ଯେଉଁ 10 ଲକ୍ଷ ଟଙ୍କା ମିଳୁଥିଲା? ଏଠି ଯେଉଁ ବିଧାୟକ ଥିଲେ କିମ୍ବା ଯିଏ ବି ଶାସନରେ ଥିଲେ, ସେ ଉପର ପର୍ଯ୍ୟନ୍ତ କଥା ପହଞ୍ଚେଇ ପାରୁନଥିଲେ ନା କଥା ପହଞ୍ଚୁଥିଲା ସେଠୁ ଶୁଣୁନଥିଲେ?
ସେଟା ସେ ହିଁ କହିପାରିବେ, ଆପଣ ତାଙ୍କୁ ଟିକେ ପଚାରିଲେ ବେଟର୍ ହେବ। କିନ୍ତୁ ମୋତେ କାହିଁ ନା କାହିଁ ଲାଗୁଛି ଯେ ଇଏ ଯେଉଁ 77 ବର୍ଷ ଆମେ ହେଇଗଲା, 75 ବର୍ଷ ଆମେ 2 ବର୍ଷ ଆଗରୁ କଲୁ, 75 ବର୍ଷରେ କେହି ଗେଷ୍ଟ ବି ଆସିଲେନି। ଏଥିରୁ ଦୁର୍ଭାଗ୍ୟର କଥା ବରଗଡ଼ରେ ଏଇଟା ଇଚ୍ଛା ଶକ୍ତିର ଅଭାବ। ଆପଣ ଡେଭଲପମେଣ୍ଟ ନାଁରେ ଯଦି ନିଜର କାର୍ଯ୍ୟକର୍ତ୍ତାକୁ ପୋଷିବା ପାଇଁ ଇଏ ମୀନା ବଜାର, ଇଏ ଲ୍ୟାଣ୍ଡ ଆଲଟମେଣ୍ଟ, ଇଏ ସବୁ ଚିନ୍ତା କରିକି ରହିଯିବେ ଏବଂ କଳାକାରମାନଙ୍କର କଥା ଚିନ୍ତା କରିବେନି, କଳା କଥା ଚିନ୍ତା କରିବେନି, ଯେଉଁ ପରମ୍ପରା ଐତିହ୍ୟରେ ଧନୁଯାତ୍ରା ଆରମ୍ଭ ହୋଇଥିଲା ତାକୁ ଚିନ୍ତା କରିବେନି, ତାହେଲେ କେମିତିକିରି ହେବ? କାହିଁ ନା କାହିଁ ଆମେ କୌଣସି ନା କୌଣସି ଗୋଟେ ଜାଗାରେ ଆମେ ରହିଯାଉଛୁ ଯେ ଏଟା ହେଲେ ମୋର ଲାଭ, ଏଟା ଏଥିରେ ମୋର ଲାଭ ନାହିଁ, ଇଏ ସବୁ ଫାଲତୁ କଥା, ଏଥିରେ ହିଁ ଆମେ ରହିଯାଉଛୁ। ସେଥିପାଇଁ ମୋତେ ଲାଗୁଛି ଯେ ଇଚ୍ଛା ଶକ୍ତିର ଅଭାବ ଥିଲା, ଆଇଦର ଇଚ୍ଛା ଶକ୍ତିର ଅଭାବ ଥିଲା, ନହେଲେ ଯଦି ଯାଇକିରି କହୁଥିବେ ସେଠି ଯଦି ଶୁଣୁନଥିବେ ତାଙ୍କର ବି ଇଚ୍ଛା ନଥିବ। ଦୁଇଟା କଥା ହେଇପାରେ। ଆପଣ ଯଦି ତାଙ୍କୁ ପଚାରିଦେବେ ସେ ନିଶ୍ଚିତ ଭାବରେ କହିପାରିବେ। ସେ ପରିବାର ଯେନ୍ 34 ବର୍ଷ ଏଠି ଶାସନ କରିଛନ୍ତି, ତାପରେ ବି ସରକାରରେ 24 ବର୍ଷ, ତାରପରେ 10 ବର୍ଷ, ଏମିତି 34 ବର୍ଷ ସେମାନେ ଥିଲେ। 34 ବର୍ଷରେ ବି ଧନୁଯାତ୍ରାର କିଛି କାୟା ବିସ୍ତାର ହେଇପାରିଲାନି ଇଏ 4-6 ମାସରେ ଯେତିକି ହେଇଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଧନୁଯାତ୍ରାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରୁ ଆଉ ବଡ଼ କଥା କ'ଣ ହେଇପାରେ? ଆଉ ଯେଉଁ କଳାକାରମାନେ ଆଜି ନାହାନ୍ତି ଇହ ଜଗତରେ, ତାଙ୍କର ପରିବାରକୁ ବି ସମ୍ମାନ ଦେବେ ପାଇଁ ବି ନିଷ୍ପତ୍ତି ନିଆହେଇଛି।
2023ର ଧନୁଯାତ୍ରା ଆପଣ ତ ନିଜେ ଦେଖିଥିବେ ଯେହେତୁ ବରଗଡ଼ର ବାସିନ୍ଦା, ଆଉ 2024ର ଧନୁଯାତ୍ରା ବରଗଡ଼ର ଯଦି ଆମେ କଥା ଦେଖିବା, ଯଦି ଆମେ ଷ୍ଟ୍ରକ୍ଚରାଲ ଭ୍ୟୁ କଥା ଦେଖିବା, ରଙ୍ଗମଞ୍ଚ କଥା କହିବା, କଂସ କଥା କହିବା, ସବୁ କିଛିରେ ତଫାତ୍ କ'ଣ, ପରିବର୍ତ୍ତନ କ'ଣ ହେଇଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ଡିଜାଇନ୍ ଦିଆହେଇଛି, ଆଉ ସେଇ ଡିଜାଇନ୍ରେ ବି କାମ ଚାଲିଛି। ଦୁହି ରଙ୍ଗମହଲ ଆରୁ ରାଜଦରବାର ଚାଲିଛି, ଆପଣ ଦେଖୁଥିବେ। ତ ଲୋକମାନେ ଏଠି ଚର୍ଚ୍ଚା କରୁଛନ୍ତି, କାଣା ହେଇଗଲା ରେ ଏଇଟା, କାଣା ହେଇଗଲା ଚର୍ଚ୍ଚା କରୁଛନ୍ତି। ମୁଁ କହୁନି, ପବ୍ଲିକ କହୁଛନ୍ତି। ଇଏ ଲୋକଙ୍କ ସରକାର, ଇଏ ଅସ୍ମିତାର, ଓଡ଼ିଆ ଅସ୍ମିତାର ସରକାର। ଆପଣ ଯାହା କଲେ ସୋସିଆଲ ମିଡ଼ିଆରେ ବଦନାମ କରିବା ପାଇଁ ଚେଷ୍ଟା କଲେ ବି ଲୋକ ବୁଝିବେନି, ଲୋକ ଠିକ୍ ଜାଣିଛନ୍ତି। ଏଇଟା ସଂସ୍କୃତି ସମ୍ପନ୍ନ ବରଗଡ଼, ଏଇଟା କଳାକାରମାନଙ୍କର ଜାଗା, ଏଇଟା ବୁଣାକାରମାନଙ୍କର ଜାଗା, ଏଇଟା ଚାଷୀମାନଙ୍କର ଜାଗା। ଇଏ ସମସ୍ତଙ୍କୁ କେମିତିକିରି ଆଗକେ ବଢ଼ିବ ସେଟା ଆଜି ଇଏ 5 ବର୍ଷର ଦାୟିତ୍ୱ ଆମେ ନେଇଛୁ। ନିଶ୍ଚିତ ଭାବରେ ଆମର ଯାହା ଶକ୍ତି ଅଛି ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ବିଧାୟକ ଅଛନ୍ତି, ଆପଣ ବି ଧନୁଯାତ୍ରା ଦେଖିବେ। ବରଗଡ଼ରେ ଆମେ କିଛିଟା ରାପିଡ଼ ଫାୟାର କରିବା, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ବରଗଡ଼ରେ ଦୁଇଟା ଜିନିଷ ଫେମସ୍। ମୁଁ ବି ବରଗଡ଼ ଯେତେବେଳେ ଆସିଲି ଦେଖିଲି କାଞ୍ଜି ବରା ଗୋଟେ ମିଳୁଛି ଏଠି।
ବରଗଡ଼ରେ କାଞ୍ଜି ବରା ନା ଚାଉଳ ବରା, କେଉଁଟା ପ୍ରିଫର କରିବେ?
ଚାଉଳ ବରା। ଚାଉଳ ବରା ଆମର ବରଗଡ଼ର ପ୍ରସିଦ୍ଧି। କାହିଁକି ଯେତେବେଳେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ଆସନ୍ତି, ଏଠି ଚାଉଳ ବରା ଖୋଜନ୍ତି। ଇଏ ଗେଷ୍ଟ ହାଉସ୍ରେ ଯଦି ଆଉ କିଏ କ'ଣ ନାସ୍ତା ଦେଇଥିବ, ତାକୁ ମନା କରିଦେବେ, ଆଉ ଚାଉଳ ବରା କୁଆଡ଼େ ଏ କଥା ପଚାରିବେ। ମୁଁ ବହୁତ VIP ବି ଦେଖିଛି, ବରଗଡ଼ ଆସିଲେ ଲୋକ ଚାଉଳ ବରା ଖୋଜନ୍ତି।
ସମ୍ବଲପୁରୀ କପଡ଼ା ନା ପାଟ?
ସମ୍ବଲପୁରୀ କପଡ଼ା ତାର ଗୋଟେ ଅଲଗା ମିଜାଜ ଅଛି। ଆଉ ମୁଁ ଏବେ ସମ୍ବଲପୁରୀ କପଡ଼ା ପିନ୍ଧିଛି, ମୋତେ 3 ଜଣ ପଚାରିଲେଣି। ଆଉ ସମ୍ବଲପୁରୀ କପଡ଼ାର ଅଲ୍ଟରନେଟିଭ୍ ନାହିଁ। ଇଏ ଯାତ୍ରା ମାଧ୍ୟମରେ ବି ଆମେ ସମ୍ବଲପୁରୀ କପଡ଼ାର ଆଦୃତକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବା।
ହୃଷିକେଶ ଭୋଇ ନା ଭୁବନେଶ୍ୱର ପ୍ରଧାନ?
ନା, ଦେଖନ୍ତୁ, କଳାକାରମାନଙ୍କର ସମସ୍ତ କଳାକାର ସମାନ। ମୁଁ କଳାକାରଙ୍କର ବିଷୟରେ କହିବାଟା ଠିକ୍ ନୁହେଁ। ସବୁ କଳାକାର ମୋ ପାଇଁ ସମାନ ଏବଂ ସମସ୍ତଙ୍କର ଅବଦାନ ଅଛି ବରଗଡ଼କୁ ଆଗକୁ ବଢ଼ାଇବା ପାଇଁ। ଆଉ ସବୁ କଳାକାର ଆଜି ଦେଖନ୍ତୁ, ନିଜର ଘରର ପରିସ୍ଥିତି ଖରାପ ଥିଲା ପରେ ବି ଆଜି ଆସିକିରି ଏବେ ତ କିଛି ପଇସା 10,000 15,000 ଟଙ୍କା ପାଉଛନ୍ତି। ଗୋଟେ ସମୟରେ 500, 200, 1000 ଟଙ୍କା ପାଇକିରି ବି ଇଏ ବରଗଡ଼ର ମାନ ସମ୍ମାନକୁ ବଞ୍ଚେଇଛନ୍ତି। ନିଜର ଘରୁ ଖାଇକିରି ଆସିକିରି ଏ କଳାକୁ ପ୍ରଦର୍ଶନ କରୁଛନ୍ତି। କଳାକାର ବିଷୟରେ ମୁଁ କହିବାଟା, ସେମାନେ ଯେତେ ଯାହା ହେଲେ ବି ମୋ ପାଇଁ ନମସ୍ୟ।
ଗୋପପୁର ନା ମଥୁରା?
ଅଲଗା ଅଲଗା ଚରିତ୍ର। ଏଠି ମହାରାଜ କଂସଙ୍କର ଗୋଟେ ଅଲଗା ଚରିତ୍ର, ଆଉ ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ଅଲଗା ଚରିତ୍ର। ଆଉ ଧନୁଯାତ୍ରା ଆରମ୍ଭ ହୋଇଥିଲା କେଉଁଥିପାଇଁ? ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଲା, ସେ ସମୟରେ ହିଁ ହେଇଥିଲା। ଏତାର ଯାହା ମୁଁ ଏତାର ଡକୁମେଣ୍ଟାରୀ କିଛି ନାହିଁ, ଏଇଟା ବି ବହୁତ ଦୁର୍ଭାଗ୍ୟର କଥା। କିନ୍ତୁ ଯାହା ଆମର ପୂର୍ବପୁରୁଷ କହି ଆସୁଛନ୍ତି ଯେ 77 ବର୍ଷ ଆଗରୁ ଯେତେବେଳେ ଭାରତ ସ୍ୱାଧୀନ ହେଲା, କଂସକୁ ଏମାନେ ଇଂରେଜ ସହିତ ତୁଳନା କରିଥିଲେ ଏବଂ ଏଠିକାର ପ୍ରଜାମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିଥିଲେ। ପ୍ରଜା ଆସିକିରି ଇଂରେଜକୁ ଖତମ କରିକିରି ଏ ଅଞ୍ଚଳରୁ ବିଦା କରିଥିଲେ। ଏଇଟା ତାର ଥିମ୍ ଯାହା କହୁଛନ୍ତି ହେଲା, ମୁଁ ଶୁଣିକିରି ଏଇଟା ମୁଁ କହୁଛି। ତାର ତ କୌଣସି ଲିଖିତ ଆକାର ନାହିଁ, କିନ୍ତୁ ଯାହା ମୁଁ ଶୁଣୁଛି ଆମର ପୂର୍ବପୁରୁଷମାନଙ୍କଠାରୁ, ଆମର ଯେଉଁମାନେ ଅଛନ୍ତି ତାଙ୍କଠାରୁ ଶୁଣିଛି ମୁଁ କହୁଛି। ତ ଏଥର ଧନୁଯାତ୍ରା ବି ଗୋଟେ ନୂଆ ହେବ ଯେ ଯେଉଁମାନେ ଇଂରେଜ ତ ପଳେଇଗଲା, ଯେଉଁ ଇଂରେଜର ମେରି ରାୟ ଶାସନ ଅଛି ତାକୁ ବିଦା କରିବା ପାଇଁ, ଯେଉଁ ଇଂରେଜମାନେ ଡିଭାଇଡ଼ ରୁଲ୍ କରୁଥିଲେ ଆଉ ଯେଉଁମାନେ ଏଠି ଡିଭାଇଡ଼ ରୁଲ୍ କରୁଛନ୍ତି, ଡିଭାଇଡ଼ ଆଣ୍ଡ ରୁଲ୍ କରୁଛନ୍ତି, ତାଙ୍କୁ ବିଦାୟ କରିବା ପାଇଁ, ଆଉ ବରଗଡ଼ର ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ, ଆମର ଅସ୍ମିତାକୁ ବଞ୍ଚେଇ ରଖବାର୍ ଲାଗି ଇଏ 77 ବର୍ଷର ଧନୁଯାତ୍ରାରୁ ଆରମ୍ଭ ହେବ।
ବର୍ତ୍ତମାନର ଇଂରେଜ କିଏ ବରଗଡ଼ରେ?
ମୁଁ କହିଲି ପରା, ଯେଉଁମାନେ ମେରି ରାୟ କରୁଥିଲେ, ମୋ ନହେଲେ ବରଗଡ଼ ଚଲିବ ନାହିଁ, ମୋର ବିନା ପତ୍ତା ହଲିବ ନାହିଁ, ଘରୁ ବାହାରି ପାରୁନାହାନ୍ତି। ଇଂରେଜର ନେଚର ଆପଣ ଦେଖୁଛନ୍ତି, ଇଂରେଜର ନେଚର ଆଉ କ'ଣ କ'ଣ ଇଂରେଜର ଆପଣ ସବୁ ଦେଖୁଥିବେ। ମୁଁ ବହୁତ କିଛି କହିବା ପାଇଁ ଚାହୁଁନି। ଲୋକମାନେ ଡରିକିରି ଥିଲେ, ଆଜି ତ କେହି ଡରିକିରି ରହିନାହାନ୍ତି। କିଏ ଅଛି କି ଡରିକିରି? ଇଂରେଜମାନେ ଯେମିତି ଭୟଭୀତ କରାଉଥିଲେ, ନିଜର ବେପାର ବଢ଼ାଇବା ପାଇଁ ଶାସନ କରୁଥିଲେ, ସେମିତି ଚାଲିଥିଲା ବରଗଡ଼ରେ। ଇଂରେଜମାନେ ବେପାର କରିବା ପାଇଁ ଆସିଥିଲେ, ଏମାନେ ବି ବେପାର କରିବା ପାଇଁ ଏଠି ଶାସନ କରୁଥିଲେ, ଲୋକମାନଙ୍କୁ ଡିଭାଇଡ଼ ଆଣ୍ଡ ରୁଲ୍ କରୁଥିଲେ। ଯେଉଁମାନେ ଆଜି କହୁଛନ୍ତି ଯେ କ'ଣ କରିଛ, ଆମେ 24 ବର୍ଷରେ ଯାହା କରିଛୁ, ତୁମେ ଖାଲି ରଙ୍ଗ ବୋଲି ବୋଲି ପଲେଇଯିବ ବୋଲିକିରି, ସେମାନେ ଆଜି ଘରୁ ବାହାରି ପାରୁନାହାନ୍ତି। ଲୋକମାନେ କହୁଛନ୍ତି କାଣା ହେଇଗଲା ରେ ଇଟା, କାଣା ହେଇଗଲା, ଲୋକମାନେ କହୁଛନ୍ତି, ମୁଁ କହୁନି।
ମାନେ ଆମେ ବିଭିନ୍ନ ସମୟରେ ଦେଖିଛୁ ସୋସିଆଲ ମିଡ଼ିଆରେ ଗୀତ ଭାଇରାଲ ହୁଏ, ଆଉ ସେ ଗୀତ ଗାଉଥାନ୍ତି ଅଶ୍ଵନୀ ଷଡ଼ଙ୍ଗୀ। ପଦୁଟିଏ ହେଇଯାଉ ଯେକୌଣସି ଗୀତର, ଧନୁଯାତ୍ରାର ମାହୋଲ ଅଛି, ବରଗଡ଼ରେ ଏତେ ବଡ଼ ପର୍ବ ହେବାକୁ ଯାଉଛି, ପଦୁଟିଏ ଗୀତ ହେଇଯାଉ ଶେଷରେ।
ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରଣାମେ ଆସିବୁ ନହିଲେ ଛେଦିବି ତୋହର ସ୍କନ୍ଦ।
ଶୁଣୁଥିଲେ ବିଧାୟକଙ୍କ ଗୀତ, ପୁରା ମାହୋଲ ଜମି ଯାଇଛି। ଆଉ କେଇ ଘଣ୍ଟାର କିଛି ଦିନର ଅପେକ୍ଷା, ବରଗଡ଼ କାହିଁକି ପୁରା ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।